ପ୍ରଚଣ୍ଡ ଖରା ସହିତ ଲାଗି ରହିଛି ପାନୀୟ ଜଳ ସମସ୍ୟା। ନୟାଗଡ଼ ଓଡ଼ଗାଁ ବ୍ଲକ ଗୋତିସାହିରେ ରହିଛି ପ୍ରକଳ୍ପ, ହେଲେ ଦୀର୍ଘ ଦିନ ଧରି ଅଚଳ। କୂଅ ପୋଖରୀ ପାଣି ପିଇ ରୋଗରେ ପଡୁଛନ୍ତି ବାସିନ୍ଦା। ସେପଟେ ବୌଦ୍ଧ ବିଜ୍ଞାପିତ ପରିଷଦ ଅଞ୍ଚଳରେ ବି ସମାନ ପରିସ୍ଥିତି, ଅଚଳ ରହିଛି ପାନୀୟ ଜଳ ପ୍ରକଳ୍ପ, ଯାତ୍ରୀ ହେଉଛନ୍ତି ହନ୍ତସନ୍ତ।
ପାନୀୟ ଜଳ ଯୋଗାଣ ପାଇଁ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ, ରହିଛି ଷ୍ଟାଣ୍ଡ ପୋଷ୍ଟ, ହେଲେ ଏଥିରୁ ପାଣି ବାହାରୁନାହିଁ। ଏ ଦୃଶ୍ୟ ହେଉଛି ନୟାଗଡ଼ ଓଡ଼ଗାଁ ବ୍ଲକ ଗୋତିସାହି ପଞ୍ଚାୟତର। 2010 ମସିହାରେ ପଞ୍ଚାୟତରେ ପ୍ରକଳ୍ପ ନିର୍ମାଣ କରାଯାଇଥିଲା, ହେଲେ 2 ବର୍ଷ ହେଲା ବନ୍ଦ ରହିଛି ପ୍ରକଳ୍ପ। କୂଅ ପୋଖରୀର ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ବାସିନ୍ଦା। ନଳକୂଅ ପାଣିରେ ଫ୍ଲୋରାଇଡ୍ ଥିବାରୁ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ବାସିନ୍ଦା। ପ୍ରକଳ୍ପ ଚାଲୁ କରାନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ 7 ଦିନ ମଧ୍ୟରେ ଗୋତିସାହି ପଞ୍ଚାୟତବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କର୍ତ୍ତୃପକ୍ଷ।
ଆମେ ଗାଁରେ ଆମର ପ୍ରାୟ ଲୋକଙ୍କର କିଡ଼ନୀ ଖରାପ ହେଉଛି ଏଇ ନଳକୂଅ ପାଣି ୟୁଜ୍ କରିବା ଯୋଗେ, କିନ୍ତୁ ନଳକୂଅ ପାଣି ଆମେ ୟୁଜ୍ କରିବୁ ବାଧ୍ୟ। ଆଉ ଏତେ ଲୋକ ହଇରାଣ ହେଇକି ଧାଡ଼ି ବାନ୍ଧିକି ଗୋଟେ ଗୋଟେ ପାଣି ନେଲା ବେଳକୁ ଆମେ କ'ଣ କାମ କରିବାକୁ କିଛି ଆଉ ଇଏ ହେଇପାରୁନି, ଖାଲି ପାଣିକି ଅନେଇକି ରହୁଛୁ।
ଗୋଟିଏ ନଳକୂଅରୁ ସମସ୍ତେ ପାଣି ନେଉଛନ୍ତି, ପ୍ରାୟ 40 ଘର ଖଣ୍ଡେ ପାଣି ନେଉଛୁ। ଏମିତି ହଇରାଣ ହେଉଛୁ ତ ରାସ୍ତା ଏବେ 2 ଦିନ ଭିତରେ ଯଦି ପାଣି ସୁବିଧା କରିଦେବେ କରିଦେବେ, ନହେଲେ ଆମେ ରାସ୍ତା ଅବରୋଧ କରିବୁ। ଆଉ
ଏଠି ଫନି ନାହିଁ, କିଛି ନାହିଁ, ବହୁତ ଆଗରୁ ଏଠି ବି ପାଣି ଲୋକମାନେ ପାଉନାହାନ୍ତି। ତାର ଅଧିକାରୀମାନେ ଦେଖୁଛନ୍ତି, ସବୁ କରୁଛନ୍ତି, ଅଧିକାରୀମାନେ ତ କିଛି ତାର କୌଣସି ଦାୟିତ୍ୱ ନେଉନାହାନ୍ତି।
ସେଇଟା ରାସ୍ତା କାମ ଯୋଗୁଁ ସେ କାମ ଯେଉଁ ଟେଣ୍ଡର ଡକା ହେଇଥିଲା, ରାସ୍ତା କାମ ଯୋଗୁଁ ସେଇଟା ବନ୍ଦ ଥିଲା। ଏବେ ତ ପାଇପ୍ ବିଛା ସରିଲାଣି, ଆମେ ସେ ପମ୍ପ ହାଉସ୍ରୁ ନେକ୍ସଟ 7 ଦିନ ଭିତରେ ପାଣି ଚଲେଇଦେବୁ।
ସେପଟେ ବୌଦ୍ଧ ଜିଲ୍ଲା ବିଜ୍ଞାପିତ ଅଞ୍ଚଳରେ ପାନୀୟ ଜଳ ସମସ୍ୟା। ବୌଦ୍ଧ ବସ୍ଷ୍ଟାଣ୍ଡକୁ ଶତାଧିକ ଯାତ୍ରୀ ଯାତାୟାତ କରନ୍ତି, ହେଲେ ସେଠାରେ ଅଚଳ ହୋଇ ପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନି।
ଏନ୍ଏସି ତରଫରୁ ଜଳଛତ୍ର ଖୋଲା ହୁଏ, ଏ ବର୍ଷ ଖୋଲି ନାହାନ୍ତି। ନଳକୂଅ ଭାଙ୍ଗିକି ପଡ଼ିଛି 8 ଦିନ ହେଲାଣି, କମ୍ପ୍ଲେନ୍ ଦେଲେ ବି କେହି ଶୁଣୁନାହାନ୍ତି। ଡ୍ରେନ୍ରେ ଆବର୍ଜନା ଭର୍ତ୍ତି ହେଇଛି, ସଫା ହେଉନାହିଁ। ପାଣି ପାଇଁ ବହୁତ ହନ୍ତସନ୍ତ।
ହଁ, ଆମେ ସମସ୍ତେ ଦାବି କରୁଛୁ ପାଣି ପିଇବା ପାଇଁ। ବସଷ୍ଟାଣ୍ଡରେ ପାଣି ନାହିଁ, ଲୋକମାନେ ହଇରାଣ ହେଉଛନ୍ତି।
ପ୍ରଚଣ୍ଡ ଖରାରେ ପାନୀୟ ଜଳ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ବାସିନ୍ଦା। ନୟାଗଡ଼ରୁ ନବକିଶୋର ମିଶ୍ର ଓ ବୌଦ୍ଧରୁ ଗଣେଶ ପାଲ, ନ୍ୟୁଜ୍ 18 ଓଡ଼ିଆ।